ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ନାଟକୀୟ ଦୃଶ୍ୟ। ମିଡିଆକୁ ସାଙ୍ଗରେ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଦେଖାଇବା ବ୍ୟବସ୍ଥା କରିଥିଲା ଆପ୍। ଶିଶମହଲ ଅଭିଯୋଗର ସତ ମିଡିଆ ଜାଣିଲେ ବିଜେପିର ମିଛ ଧରାପଡ଼ିବ ବୋଲି ପ୍ରସ୍ତୁତି ଥିଲା, କିନ୍ତୁ ଆଇନ ଶୃଙ୍ଖଳା ଆଳରେ ଅଧାରୁ ଅଟକାଇଲା ପୁଲିସ। ଦିଲ୍ଲୀ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ସହ ତୀବ୍ର ହୋଇଛି ରାଜନୀତି। ମୁଖ୍ୟମନ୍ତ୍ରୀ ଥିବାବେଳେ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବଙ୍ଗଳାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ କରି ବିଜେପି ବାରମ୍ବାର ଆପକୁ ଟାର୍ଗେଟ କରୁଛି। ମୁଖ୍ୟମନ୍ତ୍ରୀ ବାସଭବନ ନବୀକରଣରେ କୋଟି କୋଟି ଖର୍ଚ୍ଚ ହୋଇଥିବା ଅଭିଯୋଗ ପ୍ରତି ପ୍ରଚାର ମଞ୍ଚରେ ବିଜେପିର ଶୀର୍ଷ ନେତୃତ୍ୱ କରୁଛନ୍ତି। ଲୋକଙ୍କ ଅର୍ଥରେ ଶିଶମହଲ ତିଆରି କରାଯାଇଛି, ଯେଉଁଥିରେ ସୁନାର ଶୌଚାଳୟ, ସୁଇମିଂ ପୁଲ, ମିନି ବାର ଅଛି କହି ବିଜେପି ଟାର୍ଗେଟ କରୁଥିବା ବେଳେ ତାର ଜବାବ ଦେବାକୁ ଏମିତି ଅଭିନବ ଉପାୟ ଆପଣାଇଥିଲା ଆମ୍ ଆଦମୀ ପାର୍ଟି।
इनका शीश महल है। जब दिल्ली के लोग ऑक्सीजन और दवाओं के लिए भटक रहे थे, तब इन लोगों का पूरा फोकस अपना शीश महल बनवाने में था।
ସାଂସଦ ସଞ୍ଜୟ ସିଂ ଏବଂ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସୌରଭ ଭରଦ୍ୱାଜ ମିଡିଆକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ନିକଟରେ ପହଞ୍ଚିଥିଲେ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଳରେ ପୋଲିସ ଅଟକାଇଥିଲା, ଯାହାକୁ ନେଇ ସାଂସଦ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିଶେଷାଧିକାର ହନନ ହେଲା ବୋଲି ଉଭୟ ଅଭିଯୋଗ କରିଥିଲେ।
डायरेक्शन है या तो एलजी की डायरेक्शन है, तुम्हें मेरे से ऊपर तो एलजी है।
ଯେହେତୁ ବିଜେପି ମିଛ ପ୍ରଚାର କରୁଛି, ତେଣୁ ସତ କ'ଣ ତାହା ଦେଖାଇବା ଦରକାର ବୋଲି ପ୍ରତିକ୍ରିୟା ଦେଇଥିଲେ।
आपने देख लिया, सिर्फ दो लोगों के लिए वाटर कैनन की बस लगा रखी है, इतने सारे पुलिस वाले लगा रखे हैं, हम कोई आतंकवादी हैं?
କିନ୍ତୁ ଆମକୁ ପ୍ରବେଶ ଅଧିକାର ନ ମିଳିବା ଅର୍ଥ ବିଜେପିର ମିଛ ଧରାପଡ଼ିଛି ବୋଲି ଉଭୟ କହିଥିଲେ।
देश के सब
ତାପରେ ପ୍ରଧାନମନ୍ତ୍ରୀଙ୍କ ଘର ଆଡ଼କୁ ଯିବା ସମୟରେ ମଧ୍ୟ ପୋଲିସ ଅଟକାଇଥିଲା।
वो कहते थे इसमें सोने का टॉयलेट है मुख्यमंत्री आवास में, स्विमिंग पूल है, मिनी बार है, तो हम आप लोगों को लेके आए थे कि दिखा दें। आप देख रहे हैं इतनी पुलिस लगा के हमें रोक दिया गया, इतनी पुलिस लगा के रोक दिया गया। इसका मतलब कि भारतीय जनता पार्टी झूठ और दुष्प्रचार करती है, भारतीय झूठा पार्टी है वो, और उनका झूठ आज पूरे देश के सामने उजागर हो गया।
अगर आपको बिजली, पानी, शिक्षा, स्वास्थ्य और 2100 रुपए पे चुनाव ना लड़के प्रधानमंत्री और मुख्यमंत्री के निवास पे ही चुनाव लड़ना है तो मीडिया को दोनों निवास दिखा दिए जाएं, ताकि जनता दोनों निवास देख ले और समझ ले कि इसके ऊपर किस तरह से किसको वोट डालना है।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘର ଡିଡିଏର, ଯାହାର ନବୀକରଣ, ସମ୍ପ୍ରସାରଣ, ମରାମତି ଦାୟିତ୍ୱ ପିଡବ୍ଲ୍ୟୁଡିର। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଆବାସ କେଜରିୱାଲଙ୍କର ନୁହେଁ, ଯିଏ ମୁଖ୍ୟମନ୍ତ୍ରୀ ହେବେ ସିଏ ରହିବେ। କିନ୍ତୁ ଏଭଳି ଅଭିଯୋଗକୁ ନେଇ ଉଭୟ ଦଳ ଦୀର୍ଘ ଦିନ ହେଲା ମୁହାଁମୁହିଁ ହୋଇଛନ୍ତି। ସେପଟେ ଅବକାରୀ ଦୁର୍ନୀତିକୁ ନେଇ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରଠାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀ ଆତିଶୀ ମଧ୍ୟ ସେଠି ରହୁନାହାନ୍ତି। ଜନତାଙ୍କ ଅଦାଲତରୁ ଫଇସଲା ମିଳିଲା ପରେ ଶୀର୍ଷ ପଦକୁ ଫେରିବେ ବୋଲି ବେଲ୍ ପାଇବା ପରେ କହିଥିଲେ କେଜରିୱାଲ। କିନ୍ତୁ ବିଜେପିର ଅଭିଯୋଗ, କୋଭିଡ ବେଳେ ଅକ୍ସିଜେନ ଓ ଔଷଧ ପାଇଁ ଯେତେବେଳେ ଦିଲ୍ଲୀବାସୀ ହଇରାଣ ହେଉଥିଲେ, ସେତେବେଳେ ଆପ୍ ମୁଖ୍ୟଙ୍କ ଧ୍ୟାନ ଶିଶମହଲ ନିର୍ମାଣରେ ଥିଲା। କିନ୍ତୁ ଏବେ ସତ ଧରାପଡ଼ିବାରୁ ନାଟକ କରୁଛନ୍ତି ଆପ୍ ନେତା।
वो सरकारी दर्जा प्राप्त प्रधानमंत्री आवास है, जहां सरकारी पैसे से काम होता है। शीश महल में सरकार जब मना कर रही है पीडब्ल्यूडी विभाग कि हमने पैसा नहीं लगाया, वो पैसा चोरी का, पाप की काली कमाई अरविंद केजरीवाल कहां से लाए, उसका जवाब हम मांग रहे हैं।
ଫେବୃଆରୀ 5ରେ ଭୋଟ, 8ରେ ଆସିବ ଦିଲ୍ଲୀବାସୀଙ୍କ ଜନାଦେଶ। 70 ଆସନ ବିଶିଷ୍ଟ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ତା ପୂର୍ବରୁ ବିଜେପି ଓ ଆପ୍ ମଧ୍ୟରେ ଟକରାଟକରି ଚରମ ସ୍ଥିତିରେ ପହଞ୍ଚିଛି। ଆପ୍ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଓ ତାର ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଚାହୁଁଥିବା ବେଳେ ବିଜେପି କିଛି ଏଭଳି ପ୍ରସଙ୍ଗ ଉଠାଇବାକୁ ଚାହୁଁଛି, ଯେଉଁଥିରେ ଆମ୍ ଆଦମୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟିର ମୁଖିଆ ଭ୍ରଷ୍ଟାଚାରରେ ସମ୍ପୃକ୍ତ ବୋଲି ଲୋକଙ୍କ ପାଖକୁ ବାର୍ତ୍ତା ଯିବ। ତେବେ ଆଗାମୀ ସମୟ କହିବ ଦିଲ୍ଲୀ ରାଜନୀତି କୁଆଡ଼େ ମୁହାଁଇବ ଏବଂ ଭୋଟର କାହାକୁ ସମର୍ଥନ କରିବେ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।